ମୁଁ ଅଲେଖ ଚନ୍ଦ୍ର ଜେନା, ଜନମଙ୍ଗଳ ପରିଷଦର ସଦସ୍ୟ। ଉତ୍କଳ ଦିବସ ଅବସରରେ ବରଗଡ଼ରେ ୱେଷ୍ଟର୍ଣ୍ଣ ଯୁବ ମଞ୍ଚ ନାମରେ ଏକ ବିଚ୍ଛିନ୍ନତାବାଦୀ ସଂଗଠନ ବ୍ୟାନର ଚିରିବା ସହିତ ଓଡ଼ିଆ ଭାଷା ସଂସ୍କୃତିକୁ ଥୁ ଥୁ ଛି ଛି କରି ଅଶାଳୀନ ଭାଷାରେ ଯେଉଁ ଅପମାନିତଜନକ ଶବ୍ଦ ପ୍ରୟୋଗ କରିଛନ୍ତି, ସେଥିପାଇଁ ଆଜି ଜନମଙ୍ଗଳ ପରିଷଦ ଏହାର ପ୍ରତିବାଦ କରୁଛି। ଏଇଟାର ପ୍ରତିବାଦ ହେଉଛି ମୁଖ୍ୟ କଥା, ଯଦି ୟାର ସରକାର ଭାଷା ସଂସ୍କୃତି ବଞ୍ଚାଇବା କଥା, ତାହେଲେ ସିଏ ଯଦି ଦୃଢ଼ ପଦକ୍ଷେପ ନ ନିଅନ୍ତି, ଭବିଷ୍ୟତରେ ଜନମଙ୍ଗଳ ପରିଷଦ ତରଫରୁ ବଡ଼ ଧରଣର ବିକ୍ଷୋଭ ହେବ। ସାରା ଭାରତବର୍ଷରେ ଓଡ଼ିଶାର ନାଁ ଥିଲା ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଓଡ଼ିଶାର ବିସ୍ତୃତ ଅଞ୍ଚଳ ଥିଲା। ଗଙ୍ଗବଂଶ ସୂର୍ଯ୍ୟବଂଶଙ୍କ ସମୟରେ, ବ୍ରିଟିଶ ସମୟରେ ଖଣ୍ଡ ବିଖଣ୍ଡିତ ହୋଇଥିଲା ଓଡ଼ିଶା। ଓଡ଼ିଶାର ବରପୁତ୍ରମାନେ ମଧୁଆଙ୍କ ଠାରୁ ଆରମ୍ଭ କରି ଗୋପବନ୍ଧୁ ଦାସ ହୁଅନ୍ତୁ ବା ବ୍ରହ୍ମପୁରର ଶଶିଭୂଷଣ ରଥ, ରାମଚନ୍ଦ୍ର ମଦରାଜ, ଆଉ ପାରଳାଖେମୁଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି, ଏସବୁଙ୍କର ଉଦ୍ୟମ, ପ୍ରଚେଷ୍ଟା, ଧନ ଏ କରି ଯେଉଁଗୁଡ଼ିକ ସ୍ୱତନ୍ତ୍ର ଓଡ଼ିଶା ଭାଷା ଭିତ୍ତିକ ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ଆମେ ଉଦ୍ୟମ କରିଥିଲେ, ତାର ସ୍ମୃତିକି ପାଳନ କରିବା ପାଇଁ ଉତ୍କଳ ଜନନୀ ଗାନ 1936 ମସିହା ଯେଉଁ ସ୍ୱତନ୍ତ୍ର ମାନ୍ୟତା ପାଇଲା ଓଡ଼ିଶା, ଯେ 1936 ମସିହା ଅପ୍ରେଲ 1, ସେଇଟା ଯେଉଁ ପାଳନ କରାହେଉଥିଲା, ସେଇ ଅବସରରେ ସେଇଠାରେ ବରଗଡ଼ରେ ଯେଉଁ ଅପମାନିତ ଭାଷା କରାଯାଏ, ତାର ପ୍ରତିବାଦ ଜନମଙ୍ଗଳ ପରିଷଦ କରୁଛି। ଆଜ୍ଞା, ଠିକ୍ କଥା କହିଲେ। ଏତେ ଉଦ୍ୟମ ସତ୍ତ୍ୱେ ଓଡ଼ିଶାର ସ୍ୱତନ୍ତ୍ରତା ନେଇ ଯେଉଁ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ତାର ଯେଉଁଠୁ ଗଙ୍ଗାଧର ମେହର ବରଗଡ଼ରେ ଲେଖିଥିଲେ, କ'ଣ ଲେଖିଥିଲେ ଗଙ୍ଗାଧର ମେହର? ମାତୃଭାଷା ମାତୃ ଭାଷା ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନରେ ଗଣିବେ ଅଜ୍ଞାନୀ ରହିବେ କାହିଁ? ସେଇ ବରଗଡ଼ ମାଟିରେ ଓଡ଼ିଆ ଭାଷା, ଓଡ଼ିଆର ଯେଉଁ ଉତ୍କଳ ଜନନୀ ଗାନ ଉପରେ ଯେଉଁ ଅଶ୍ଳୀଳ ଭାଷା ସେମାନେ ପ୍ରୟୋଗ କରିଛନ୍ତି, ସେଥିପାଇଁ ଜନସାଧାରଣ ସଚେତନ ହୁଅନ୍ତୁ, ବିଭିନ୍ନ ସଂଗଠନ ମଧ୍ୟ ଏହାର ପ୍ରତିବାଦ କରନ୍ତୁ, ନ ସରକାର ଏହାର ବିହିତ ପଦକ୍ଷେପ ନିଅନ୍ତୁ, ସେଇ ବିଚ୍ଛିନ୍ନତାବାଦୀମାନଙ୍କୁ ଆରେଷ୍ଟ କରାଯାଉ। ଏହା ଯଦି ନ ହୁଏ, ଜନମଙ୍ଗଳ ପରିଷଦ ଭବିଷ୍ୟତରେ ଏଠି ବଡ଼ ଧରଣର ବିକ୍ଷୋଭ କରିବ। ବନ୍ଦେ ଉତ୍କଳ ଜନନୀ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।
ସତ୍ୟ ନ୍ୟୁଜ୍ 24।